ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଘର ଟିକେ ସଫା କରିବାକୁ ଯାଉଛି, ମାନେ ଥାକ ଫାକ ସବୁ ଅସନା ହେଇଗଲାଣି, ତାକୁ ସବୁ ଝଡ଼ାଝଡ଼ି କରିବି। ଆଉ ଚାଲନ୍ତୁ, ଯଦି ଆମ ଚ୍ୟାନେଲରେ ନୂଆ ଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯାଉଛି ମୁଁ ଗାଧେଇ ଯିବି। ମୁଁ ଗାଧେଇକି ଆସିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ମୁଁ ଗାଧେଇକି ଆସିଗଲି, ତାପରେ ଯାଉଛି ମୁଣ୍ଡ ଫୁଣ୍ଡ ଟିକେ ଶୁକେଇବି, ଶୁକେଇକି ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଦହି ବାଇଗଣ ଆଉ ପୋଟଳ କୁରୁମା ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଆଉ ଦେଖନ୍ତୁ, ଏବେ ପୋଟଳ କୁରୁମା ବନେଇବି। ପୋଟଳକୁ, ଗୋଟା ପୋଟଳକୁ ଏଇଭଳିଆ କାଟିବେ। ତାକୁ ଏଇଭଳିଆ କାଟିଛି। କାଟିକି ତାପରେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ତେଲ ଟିକେ ପକେଇଲି। ତେଲ ପକେଇ ସାରିଲା ପରେ ପୋଟଳକୁ ତା ଦେହରେ ପକେଇଦେବି। ପୋଟଳ ପକେଇଲି ତା ଦେହରେ ସବୁ ଏମିତି। ପୋଟଳ ପକେଇ ସାରିଲା ପରେ ହଳଦୀ ଲୁଣ ପକେଇକି ତାକୁ ଟିକେ ଭାଜିବି, ଫ୍ରାଏ କରିବି। ଲୁଣ ପକେଇକି ତାପରେ ତାକୁ ଫ୍ରାଏ କରୁଛି। ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତାପରେ ସେ ତାର ଆସ୍ତେ ଆସ୍ତେ ପୋଟଳ ଜରିବ। ଦେଖନ୍ତୁ, ଏବେ ବି ମୋର ପୋଟଳ ଜରିନି, ଆହୁରି ପୋଟଳ ହେବ। ପୋଟଳଟା ଟିକେ ଟାଇମ୍ ଲାଗେ ତାକୁ ଟିକେ ଜରିବା ପାଇଁ। ଆଉ ଆହୁରି ମୋର ପୋଟଳ ହେବ ଏବେ। ଧନକୁ ଦେଇଛି ଆଳୁ ଚୋପା ଛଡ଼େଇବାକୁ। ଆଳୁରୁ କେମିତି ଚୋପା ଛଡ଼ଉଛି ଧନ? ଅନାଅ, ଆଳୁରୁ ଚୋପା ଛଡ଼ଉଛ? ଭଲସେ ଚକଡ଼ିକି ନେଇକି ଆସିବ, ହେଲା?
पूरा
अच्छे से। ହଁ, ମାମାକୁ ଆଜି ହେଲ୍ପ କରୁଛି, ନହେଲେ ସେ କେବେ ବି କରେ ନା। ଗୁନୁ ତାର ହେଲ୍ପ କରେ। ଧନ, ତମେ କର ହେଲ୍ପ?
बोरिंग लग रहा है।
ଧନ, ହେଲ୍ପ କର।
इतना नहीं। हाँ, करता हूँ पर इतना नहीं करता।
ମୋ ଗୁନୁ ତାର ମୋତେ ହେଲ୍ପ କରେ। ଆଉ ସେ
आज सब उल्टा है। आज कुन्नू हेल्प नहीं कर रहा, मैं हेल्प कर रहा हूँ। आज सब उल्टा है पूरा।
ହଉ, ଆଚ୍ଛା, ପୁରା ଭଲସେ ଚକୁଡ଼ିକି ନେଇକି ଆସିବ, ହେଲା?
ये देखो।
ପୁରା ଚକୁଡ଼ିକି।
ये देखो।
ए, लेफ्ट हैंड में मत पकड़ो, राइट हैंड में। ଏବେ ଦହି ବାଇଗଣ କରିବାକୁ ଯିବି। ଦେଖନ୍ତୁ, ତେଲ ପକେଇଲି। ବାଇଗଣକୁ ଏମିତି ପୁରା ପତଳା କାଟିକି ତାକୁ ତେଲରେ ତାକୁ ଟିକେ ଭାଜିବି। ତା ଦେହରେ ହଳଦୀ ଲୁଣ ସବୁ ପକେଇକି ବାଇଗଣକୁ ଟିକେ ଭାଜିବି। ତାପରେ ବାଇଗଣ ହଳଦୀ ଲୁଣ ପକେଇକି ଗୋଳେଇ ଦେଲି। ତାପରେ କ'ଣ କରିବି ନା, ପ୍ଲେଟ୍ରେ ତାକୁ ଘୋଡ଼େଇକି ରଖିବି, କାରଣ ବାଇଗଣଟା ନ ଘୋଡ଼େଇଲେ କଇଁଥା ପଡ଼ିଯିବ। ତାକୁ ଘୋଡ଼େଇକି ଭାଜିବି। ଦେଖନ୍ତୁ, ଏବେ ବି ମୋର ବାଇଗଣ ହେଇନି, ଆଉ ଟିକେ ବାଇଗଣ ହେବ। ବାଇଗଣ ତାପରେ ହେଇଗଲା, କାଢ଼ିଦେବି। ତା ଦେହରେ ଦହି ଦେଖନ୍ତୁ ପ୍ରସ୍ତୁତ କରିଛି। ଦହିରେ ଟିକେ ପାଣି ଦେଇକି, ତା ଦହି ଯଦି ଟିକେ ଖଟା ଥିବ ତାହେଲେ ଚିନି ପକାଇବେ, ନହେଲେ ଚିନି ନ ପକାଇଲେ ଚଳିବ। ଆଉ ତା ଦେହରେ ଟିକେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଯଦି ବିଟ୍ ଲୁଣ ଥିବ ପକାଇବେ, ନହେଲେ ନାହିଁ ଜିରା ଲଙ୍କା ଗୁଣ୍ଡ ବି ପକାଇବେ। ଆଉ ମୋ ପାଖରେ ନଥିଲା, ମୁଁ ଏଇ ଲଙ୍କା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ମୋର ଦହି ପୁରା ପ୍ରସ୍ତୁତ ହେଇଗଲା। ଏବେ ଛୁଙ୍କ ଦେବା। ଏବେ ତେଲ ପକାଇଲି। ତେଲରେ ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ପକାଇବି। ତାପରେ ଜିରା ଟିକେ ପକାଇବି। ଜିରା ପକାଇକି ଦହିକି ଛୁଙ୍କ ଦେବା।
ଦେଖନ୍ତୁ, ମୋର ଜିରା ପକେଇଦେଲି, ତାପରେ ହେଇଗଲାଣି। ତା ଦେହରେ ମୁଁ ଦହି କ'ଣ କରିବେ ନା, ଗ୍ୟାସ୍କୁ ପୁରା ଅଫ୍ କରିଦେଇକି ଦହି ତା ଦେହରେ ଢାଳିଦେବେ, ନହେଲେ ଦହି ଫାଟିଯିବ।
ये मेरी मम्मा खाना बना रही है। Wow, my favorite dish. Let's see again. Wow, my favorite dish. और ये भी है मेरा फेवरेट डिश, थोड़ा थोड़ा। मामा, एक बात बताओ, तुम आलू भरता को इसमें क्यों मिला रहे हो?
ଆଳୁ ଭର୍ତ୍ତା ବଘାରୁଛି, ବଘରା ଆଳୁ ଭର୍ତ୍ତା ଇଏ।
ओ।
ତ ଏବେ ପୋଟଳ କୁରୁମା ବନେଇବା। ପ୍ୟାନ୍ରେ ତେଲ ପକେଇକି ତା ଦେହରେ ଖଣ୍ଡ ମସଲା ଟିକେ ପକେଇଲି। ଖଣ୍ଡ ମସଲା ହେଲା ପରେ ତା ଦେହରେ ମୁଁ ପିଆଜ ପକେଇବି। ଦେଖନ୍ତୁ, ପିଆଜ ପକେଇଲି, ପିଆଜକୁ ଟିକେ ଫ୍ରାଏ କରିବି। ତ ପିଆଜ ପକେଇଲି, ପିଆଜରେ ଟିକେ ମୁଁ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ମୁଁ ପକେଇଲି। ତାପରେ ତାକୁ ଫ୍ରାଏ କରିବି। ଟମାଟରକୁ କାଟିକି ରଖିଥିଲି, ତା ଦେହରେ ପକେଇଦେଲି। ତାପରେ ମସଲା ଅଦା ରସୁଣକୁ ବାଟିକି ରଖିଥିଲି, ମୁଁ ତା ଦେହରେ ଦେଇଦେଲି। ଅଦା ରସୁଣ ଦେଲି, ପୁଣି ମସଲା ଜାରରେ ଯେଉଁ ଲାଗିଥିଲା ତାକୁ ଧୋଇକି ତା ଦେହରେ ଦେଇଦେଲି। ତାପରେ ମସଲାକୁ କଷିବା। ମସଲାରେ ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ କରି ମସଲା ସବୁ ପକେଇଦେବି। ତା ଦେହରେ ପକେଇକି ତାପରେ ତାକୁ କଷିବି। କଷିଲି, ତାପରେ ତାକୁ ଘୋଡ଼େଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ କଷିବା। ତାପରେ ଚାରୁ ମଗଜକୁ ମୁଁ ପାଣିରେ ଭେଦେଇକି ରଖିଥିଲି, ତାକୁ ଟିକେ ଗ୍ରାଇଣ୍ଡରରେ ବାଟିଦେବି। ଚାରୁ ମଗଜ ତା ଦେହରେ ଦେବି। ଦେଖନ୍ତୁ, ଚାରୁ ମଗଜକୁ ଫାଷ୍ଟ ଗ୍ରାଇଣ୍ଡରରେ ପୂରେଇ ତାକୁ ଟିକେ ବାଟିଦେବି। ଦେଖନ୍ତୁ, ଏବେ ମୋର ମସଲା ହେଇଗଲାଣି ପ୍ରାୟ। ମସଲା ହେଇଗଲା ପରେ ତାପରେ ଯେଉଁ ଚାରୁ ମଗଜ ବାଟିକି ରଖିଥିବି, ମୁଁ ତା ଦେହରେ ତାକୁ ଦେବି।
मेरी मम्मा बहुत अच्छा खाना बनाती है और आपको पता है, उन्होंने खाना बनाना आई से सीखा, आई से बनाना सीखा उनकी मम्मा से। देखते हैं अब क्या कर रहे हैं मम्मा। मम्मा, क्या खाना बन गया? बन ही रहा है। जो भी खाना तुम बनाते हो ना, बहुत अच्छा लगता है। हाँ, बस आलू और भीम भजा को छोड़ के बाकी जो बनाते हो वो सब अच्छा है।
क्यों?
हाँ।
आलू और बीन भजा आपको पसंद नहीं है, इसीलिए अच्छा नहीं है।
मैं तो पसंद ही नहीं है, बिल्कुल नहीं। रोटी के साथ तो बिल्कुल भी नहीं।
ଦେଖନ୍ତୁ, ମୋର ପୋଟଳ ତା ଦେହରେ ପକାଇ ଦେଇଛି। ପୋଟଳ ବି କଷୁଛି। ଚାରୁ ମଗଜ ପକାଇଲା ପରେ ଏତେ ତାକୁ କଷିବେନି, କଷିଲେ ତାକୁ ଭଲ ଲାଗିବନି। ଦେଖନ୍ତୁ, ମୋର ପ୍ରାୟ ହେଇଗଲାଣି। ମୁଁ ତାକୁ କ'ଣ କରିବି, ଗରମ ପାଣି ରଖିଛି, ଗରମ ପାଣି ତା ଦେହରେ ଟିକେ ଦେବି।
ଧନ, କେମିତି ହେଇଛି ଖାଇବା?
बढ़िया। टेस्ट नहीं किया।
ଟେଷ୍ଟ नहीं किया है?
बढ़िया है।
ଭଲ ହେଇଛି?
बहुत बढ़िया।
କୁନୁ, କେମିତି ହେଇଛି? କୁନୁ, ଟେଷ୍ଟ?
କି କାମ ହଉଛି ତମର ରେ? 2ଟା ବାଜିଲାଣି ଆସିକି ଘର ଝଡ଼ା ସକାଳୁ ଚାଲିଛି, ଝଡ଼ାଝଡ଼ି ସରୁନି।
ସକାଳୁ नहीं बाबा।
ଆଉ
ରୋଷେଇ ସାରିକି ଝଡ଼ା ଷ୍ଟାର୍ଟ ହେଲା।
ରୋଷେଇ ସାରିକି ଝଡ଼ା ଷ୍ଟାର୍ଟ କଲ।
ଟାଇମ୍ ହଉନି, ମୁଁ କ'ଣ କରିବି?
ହେଲା, ସବୁ ଲାଗିଯାଇଛନ୍ତି ଏକା। ଗୁନ, ଧନ ସବୁ ଲାଗିଯାଇଛ। କ'ଣ କରୁଛ ଧନ, ଗୁନ?
साफ कर रहा हूँ बाबा। ये वाला बॉटल सब पुराना है, इसे साफ कर देने से कुन्नू के यूज आएगा स्कूल जाने पर।
କୁନୁ ନ୍ୟୁ ନବ।
କୁନୁ ନୂଆ ନବ ନା।
ଇଏ ଏଇ ବୋତଲ ସବୁ ନବ।
हाय फ्रेंड्स, अभी हम घर पूरा साफ कर रहे हैं। अभी इवनिंग टाइम है। देखिए, ये बड़ा सा गोदरेज मम्मा पुल करके बेडरूम को शिफ्ट कर रहे हैं। अरे बाप रे, मम्मा देखो, कुछ हो गया लग रहा है। नहीं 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 नहीं, ये वाला जो ये है ना, ये वाला जुड़ गया था। मम्मा, ये देखो, यहाँ से हम यहाँ से गोदरेज को उतार सकते हैं।
ଦେଖିଏ, ଘର ପୁରା ମୁଁ ଆଜି ଝାଡ଼ୁଛି ଟୋଟାଲି। ଦେଖନ୍ତୁ, ଏଗୁଡ଼ା ସବୁ ସଫା କରୁଛି। ଏପଟୁ ଗଡ଼ରେଜଟାକୁ ସିଫ୍ଟ କରୁଛି, କାରଣ ଘରଟା ପୁରା କଞ୍ଜେଷ୍ଟେଡ଼ ହେଇଯାଉଛି। ଏପଟେ ପେଲି ପେଲି ବେଡ଼ରୁମ୍କୁ ଗଡ଼ରେଜଟାକୁ ଆମେ ମା ପୁଅ ପୁରା ପେଲି ପେଲି ତାକୁ ପୁରା ନେଉଛୁ ବେଡ଼ରୁମ୍କୁ। नहीं नहीं नहीं, गिर जाएगा बेटा।
मेरे पास ताकत है मम्मा, मैं बड़ा हो चुका हूँ।
ଦେଖନ୍ତୁ। ଘର କେମିତି ପୁରା ହେଇକି ପଡ଼ିଛି, କି କଚଡ଼ା, ମାନେ କେତେ ଇଏ ହେଇକି ପଡ଼ିଛି।
और कुन्नू बस कचरे वाली चीजों को चूस लेता है।
ଘରଟା ପୁରା ମାନେ ଇଏ ହେଇଯାଉଥିଲା ନା, ଗଡ଼ରେଜଟାକୁ କ'ଣ କରିବି, ବେଡ଼ରୁମ୍କୁ ନେଇଯିବି ସେ ଗଡ଼ରେଜଟାକୁ।
गोदरेज को दोस्तों ले जाने से ये बड़ा सा हॉल और भी बड़ा दिखेगा। और पता है, ये बड़ा सा हॉल बनेगा कुन्नू और मेरा कमरा।
ମୁଁ ଯାଉଛି, ଗଡ଼ରେଜଟାକୁ ପୁସ୍ କରିକି ତାକୁ ନେଇଯିବି ପୁରା ବେଡ଼ରୁମ୍କୁ।
हम पुल पुल करके यहाँ तक पूरा लाए। लगता है पूरा वेट लिफ्टिंग सब हो गया लग रहा है, एक्सरसाइज सब हो गया। इस इतना बड़ा है बेंच। फिर भी मम्मा को इतना अच्छा नहीं लग रहा है इस रूम को शिफ्ट करके। अच्छा नहीं लग रहा है मम्मा? यहाँ ये ड्रॉज को यहाँ ले आए।
ଚିହ୍ନିଛୁ ମତେ?
हे, फिर से पानी खोल दिया।
ପାଣି ଖୋଲି ପକଉଛି।
बदमाश।
ଗଡ଼ରେଜଟାକୁ ଏ ଘରକୁ ଆଣିଲେ ଯେ ମୋତେ କାହିଁ ଠିକ୍ ଲାଗୁନି, ପୁରା କଞ୍ଜେଷ୍ଟେଡ଼ ହେଇଯାଉଛି ରୁମ୍ଟା। ଆଉ
रूम छोटा छोटा लगता है मम्मा।
ତ ପୁରା ଇଏ ହେଇଗଲା ଭାବୁଛି, ଜିନିଷ ପୁରା ହେଲା ଭଳିଆ ଲାଗୁଛି ରୁମ୍ଟା। ଆଉ ତ ଏଇଭଳିଆ ନେଇ ଆସିଲି, ଆଉ କ'ଣ କରିବା? ଚାଲ, ଆଟାଚ୍ ଗୁଡ଼ା ତାକୁ ସବୁ କେଉଁଠି ରଖିବି? ଏଠି ଆଟାଚ୍ ରଖିଲେ ଭଲ ଲାଗିବନି। ତାକୁ ସବୁ କେଉଁଠି ରଖିବି, ମୁଁ ସେଇଆ ଭାବୁଛି ବସିକି। ହଉ, ଚାଲନ୍ତୁ ଦେଖିବା, କେତେ ଗନ୍ଦା ହେଇକି ପଡ଼ିଛି, ସବୁ ସଜାଡ଼ିବା।
अभी सिलाई मशीन साफ सुथरा है।
ଦେଖିବେ, ଏଇଟା ହେଉଛି ମୋ ସିଲେଇ ମେସିନ୍।
मम्मा का ये हम आपको पता है, ये हम आई के घर से लाए थे सिलाई मशीन।
ପୁରା ହେଇଯାଇଛି। ତାକୁ ପୁରା ସଜାଡ଼ି ଦେଲି। ସେ ଧୂଳିରେ ଗଡ଼ିକି କଣ
हेलो फ्रेंड्स, अभी पूरा सारे शेल्फ को पूरा कर दिया। हमारी गंदगी से कितना गंदा था सब, पूरा कितना क्लीन पूरा सब है। कुन्नू दुखी हो गया कि उसका सारा टेडीज को और उसके टॉयज को है यूं में फेंक, मतलब कि फेंक दिया गया। कुन्नू, तुम्हारा टॉय मम्मा ने फेंक दिया।
हाँ। हाँ।
अब कौन मम्मा गुड है या बैड है?
मम्मा गुड।
अभी भी गुड। दुखी हो गए। ठीक है मेरे सोनू, हम एक न्यू टॉय लाएंगे ना, न्यू। हाँ।
हाँ, और न्यू टॉयज लाएंगे। ओके, हाँ, न्यू। रो मत और नाटक मत कर, नाटकबाज ये नाटक।
ଏବେ ଘରର ସବୁ କାମ ମୋର ସରିଗଲା, ଝଡ଼ାଝଡ଼ି ସବୁ ସରିଗଲା। ଆଜି ରୋଷେଇ ଘରଟା ବି ଝଡ଼ାଝଡ଼ି କରିବି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।